ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି, ଯେଉଁଟାକି ଆମର ଭାରତୀୟ ବାୟୁସେନା ତରଫରୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। କ'ଣ ରହିଛି ନା air force common admission test, ଯେଉଁଟାକି AFCAT 01/2025 batch ଅନୁଯାୟୀ ଫ୍ଲାଇଂ ବ୍ରାଞ୍ଚ ରହିଛି ଆଣ୍ଡ ଗ୍ରାଉଣ୍ଡ ଡ୍ୟୁଟି ରହିଛି, ଯେଉଁଟାକି technical and non technical both ଦୁଇଟା ଯାକ ଆସିବ। ଆଣ୍ଡ NCC special entry ରହିଛି for courses commencing in January 2026। So ଏଇଟା ହେଉଛି ଆମର ତା'ର ଯେଉଁ ରିକ୍ରୁଟମେଣ୍ଟ ପଦବୀ ଆସିଛି। ଯଦି ଆପଣ ଏହାର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଇନଫର୍ମେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ପାଇପାରିବେ। ସୋ ତାପରେ ଫାଷ୍ଟ ଆମେ ଦେଖିବାକୁ ଗଲେ ଯେଉଁ date of submission of online application, ତ 2 ଡିସେମ୍ବର 2024, ଯେଉଁଟାକି 2/12/2024ରୁ ଷ୍ଟାର୍ଟିଂ ହୋଇକି, ଯେଉଁଟାକି ଆମର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତାର ଲାଷ୍ଟ ଡେଟ୍ ହେଉଛି 31/12/2024, 5ଟା 30 ପର୍ଯ୍ୟନ୍ତ PM। ତାପରେ ଆମେ ଦେଖିବା Indian Air Force invites India citizen, ଯେଉଁଟାକି ମେନ୍ ଆଣ୍ଡ ଓମେନ୍ ବୋଥ୍, ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ, to be part of this elite force as Group A gazetted officer in flying and ground duty, ଯେଉଁଟାକି technical and non technical branches. Online AFCAT examination will be conducted on 22 February 2025 and 23 February 2025। ତାର ପର୍ଟିକୁଲାର ଡେଟ୍ ବି ଦେଇଦେଇଛି, ଏକ୍ଜାମ୍ ଡେଟ୍ 22 ଫେବୃଆରୀ 2025 ଏବଂ 23 ଫେବୃଆରୀ 25, 23 ଫେବୃଆରୀରେ AFCAT ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟେଡ଼ ହେବ। ଫାଷ୍ଟ ଆମର ଆସିଲା entry, branches and course number and vacancy total ଦେଇଦେଇଛି। ଫାଷ୍ଟ ଯେଉଁ ଆମର ଆସିବ, ଦୁଇ ପ୍ରକାର ଏଣ୍ଟ୍ରି ଅଛି। ଗୋଟେ ଅଛି AFCAT entry, ଆଉ ଗୋଟେ ଅଛି NCC entry. AFCAT ଏଣ୍ଟ୍ରିରେ ଫାଷ୍ଟ ଆମର ଆସିବ ଫ୍ଲାଇଂ ଆସିବ ଆଉ ତାର କୋର୍ସ ନମ୍ବର ଏଇଠି ଦେଇଦେଇଛି, ଯେଉଁଟାକି ଆମର 219/26 F by SSC men or women ପାଇଁ। ଯେଉଁ ମେନ୍ SSC ରହିଛି, ସେଇଟା ହେଉଛି ଆମର ଭ୍ୟାକେନ୍ସି ଟୋଟାଲ୍ 21ଟା ଆସିଛି ଆଣ୍ଡ ଓମେନ୍ ପାଇଁ ଆସିଛି ନଅଟା। ଏବଂ ଯେଉଁ ଗ୍ରାଉଣ୍ଡ ଡ୍ୟୁଟି ରହିଛି ଟେକ୍ନିକାଲ୍, ତାର କୋର୍ସ ନମ୍ବର ଏଠି ଦେଇଦେଇଛି ଏବଂ ନନ୍ ଟେକ୍ନିକାଲ୍ ଏଠି କୋର୍ସ ନମ୍ବର ସେମିତି ଦେଇଦେଇଛି। ଆମର ଏଇଠି ତାର ଏମିତି AELର ଅଛି ସେମିତି 95ଟା, AER ସେମିତି AL 27ଟା ଅଛି। ଏଇଠି ଆମର ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ତାର ଇଏ ଅନୁସାରେ ତାର ଏଇଠି ଭ୍ୟାକେନ୍ସି ଦେଇଦେଇଛି। କିନ୍ତୁ ଆମର ଯେଉଁ NCC special entry ରହିଛି, ସେଇଟା କେବଳ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆସିଛି। ତାର କୋର୍ସ ନମ୍ବର ବି ଏଠି ଦେଇଦେଇଛି ଏବଂ ତାର ଯେଉଁ ରହିଛି ଭ୍ୟାକେନ୍ସି କ'ଣ ରହିଛି, 10% seat out of CDSA vacancy for PC and 10% seats out of AFCAT vacancy for SSC। ତାପରେ ଆମର ଆସିଲା ଟାଇପ୍ ଅଫ୍ କମିଶନ। ଯେଉଁ ଆମର ଏଠି SSC ଜାଣିଲେ, ତା ମାନେ ହେଉଛି ସର୍ଟ ସର୍ଭିସ୍ କମିଶନ ଯେଉଁ for men and women. The engagement period of flying branch men and women SSC officer is 14 years from the date of commissioning. ଆର ଯେଉଁ ରହିଛି ଏଙ୍ଗେଜମେଣ୍ଟ ପିରିୟଡ଼, ମାନେ ଯେଉଁ ରହିଛି ଆର କେତେ ନା 14 ବର୍ଷ ରହିଛି ଫ୍ରମ୍ ଜଏନିଂରୁ ବା କମିଶନିଂରୁ। And the final tenure of ground duty ବା ଟେକ୍ନିକାଲ, ନନ୍ ଟେକ୍ନିକାଲ ହଉ, SSC officer, ଯେଉଁଟାକି ସର୍ଟ ସର୍ଭିସ୍ କମିଶନ ଅଫିସର, ଯେଉଁଟାକି 10 ବର୍ଷ ରହିଛି। ଆଣ୍ଡ ଯେଉଁ ଏକ୍ସଟେନସନ୍ ହେବ, ସେଇଟା 4 ଇୟର୍ସ ରହିବ, may be granted subject to service requirement, availability of vacancy ବା ୱିଲିଂନେସ୍, ସୁଇଟେବିଲିଟି ଆଣ୍ଡ ମେରିଟ୍। ଇଏ ସବୁ ବେସିସ୍କୁ ନେଇକି ତୁମ ଚାହିଁଲେ ବି 4 ବର୍ଷ ମେ ବି ଏକ୍ସଟେନସନ୍ ହୋଇପାରେ। ଆଣ୍ଡ ଯେଉଁ ଗ୍ରାଣ୍ଟ ଅଫ୍ ପରମାନେଣ୍ଟ କମିଶନ, ଯେଉଁଟାକି PC ରହିଛି, at a later date would be considered subject to service requirement, availability of vacancy. ଏଇଟା ବି ଯେଉଁ ଆମର ଯେଉଁ PCର ରହିଛି ଗ୍ରାଣ୍ଟ ଅଫ୍ ପରମାନେଣ୍ଟ କମିଶନର, ସେମିତି ତମର ତାଙ୍କର ଯେଉଁ ସୁଇଟେବୁଲ୍, ଆଭେଲେବିଲିଟି ଅଫ୍ ଭ୍ୟାକେନ୍ସି ବା ୱିଲିଂନେସ୍, ସୁଇଟେବିଲିଟି, ତାଙ୍କର ସବୁ ଯାହା ବେସିସ୍ ଅନୁସାରେ ତମର ସିଲେକ୍ସନ୍ ହେବ। ଆଉ SSC officer are not entitled for grant of ଯେଉଁ ପେନସନ୍, ଯେଉଁ SSC officer are not entitled for grant of pension ପାଇଁ ସେମାନେ କ'ଣ ହେଇଥିବେ, ସେମାନଙ୍କୁ ଇଏ ହେବ ନାହିଁ। ତାପରେ ଆମର ଦେଖିବା ଏଲିଜିବିଲିଟି କଣ୍ଡିସନ୍ କ'ଣ ଦେଇଛି ନା ନ୍ୟାସନାଲିଟି, ଯେଉଁଟାକି candidate must be citizen of India ହୋଇଥିବା ଦରକାର। ଆଣ୍ଡ ଏଜ୍ ଦେଖିବାକୁ ଗଲେ ଫ୍ଲାଇଂ ବ୍ରାଞ୍ଚ, ଯେଉଁଟାକି AFCAT and NC special entry ପାଇଁ 20 ଟୁ 24 ବର୍ଷ ରହିଛି, ଯେଉଁଟାକି 1 ଜାନୁଆରୀ 2026 ଅନୁଯାୟୀ ଗଣନା କରାଯିବ। ବା ଆମର ଯେଉଁ ଏଜ୍ ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି, ସେଇଟା ହେଉଛି ଆମର 1 ଜାନୁଆରୀ 2026 ନିଆହେଇଛି, ଯେଉଁଟାକି that is born between 2 January 2002 to 1 January 2006। ଏଇ ବର୍ଥ ଡେଟ୍ ଭିତରେ ଯଦି ମାନେ ତୁମେ ଜନ୍ମ କରିଛ ବା ବର୍ନ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। And upper age limit for candidate holding valid and current commercial, ଯେଉଁ ଆମର commercial pilot licence issue by DGCA is relaxable up to 26 ବର୍ଷ ରହିଛି, ଯେଉଁଟାକି କମର୍ସିଆଲ ପାଇଲଟ୍ ପାଇଁ DGCA ଅନୁସାରେ 26 ବର୍ଷ ରିଲାକ୍ସେବୁଲ୍ ରହିଛି। That is ତା ଡେଟ୍ ବି ମଧ୍ୟ ଦେଇଦେଇଛି, 2 ଜାନୁଆରୀ 2000 ଟୁ 1 ଜାନୁଆରୀ 2006 ଭିତରେ।
ଏବଂ ତାପରେ ଦେଖିବା ଆମର ଯେଉଁ ଗ୍ରାଉଣ୍ଡ ଡ୍ୟୁଟି, ଯେଉଁଟାକି ଟେକ୍ନିକାଲ, ନନ୍ ଟେକ୍ନିକାଲ ପାଇଁ ରହିଛି, ଏଇଟା ଆମର ମିନିମମ୍ 20ରୁ 26 ବର୍ଷ ଭିତରେ ରହିଛି। ଆଣ୍ଡ ଯେଉଁଟାକି ଆମର 1 ଜାନୁଆରୀ 2006 ଅନୁସାରେ ବା ଯେଉଁ କାଲକୁଲେସନ୍ ହେବ, ଆଉ ଯେଉଁ ତାର ଡେଟ୍ ଇନକ୍ଲୁସିଭ୍ ପାର କେଉଁ କେଉଁ ଡେଟ୍ ଭିତରେ ଜନ୍ମଗ୍ରହଣ କରିଛ, ସେଇଟା ବି ଦେଇଦେଇଛି। ଆମର 2 ଜାନୁଆରୀ 2000 ଟୁ ଯଦି 1 ଜାନୁଆରୀ 2006 ଭିତରେ ଡେଟ୍ ଇନକ୍ଲୁସିଭ୍ ବର୍ନ କରିଛ, ତାହେଲେ ତୁମେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବ। ତାପରେ ଆମର ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ହେଲା, ଦୁଇ ପ୍ରକାର ଫ୍ଲାଇଂ ବ୍ରାଞ୍ଚ, ତାପରେ ଗ୍ରାଉଣ୍ଡ ଡ୍ୟୁଟି, ଯେଉଁଟାକି ଟେକ୍ନିକାଲ, ନନ୍ ଟେକ୍ନିକାଲ ଦୁଇଟା ଅଲଗା ଅଲଗା ରହିଛି। ଫାର୍ଷ୍ଟ ଆମର ଦେଖିବା ଯେଉଁଟାକି ଫ୍ଲାଇଂ ବ୍ରାଞ୍ଚରେ କ'ଣ ଆସିବ ନା, candidate should have mandatory pass with a minimum of 50% mark each in math and physics at 10+2 level। ଯେଉଁଟାକି ତୁମେ ଯେଉଁ ପ୍ଲସ୍ ଟୁର ତୁମେ କ'ଣ କରିଥିବା ଦରକାର? 50% ମାର୍କ ପାସ୍ କରିଥିବା ଦରକାର in each subject, math and physics ବୋଥରେ, or graduate with minimum 3 year degree course in any discipline from a recognized board or university with minimum 60% mark ଦରକାର, ଗ୍ରାଜୁଏଟ୍ କରିଥିବା ଦରକାର। ଆଣ୍ଡ BE BTech ଯଦି କରିଥିବ, ତାହେଲେ ତୁମେ ଫୋର୍ ଚଳିବ, କିନ୍ତୁ 60% ଦରକାର। ଇଏ ହେଉଛି ତାର ଆମର ଫ୍ଲାଇଂ ବ୍ରାଞ୍ଚର। ଯେଉଁ ଗ୍ରାଉଣ୍ଡ ଡ୍ୟୁଟି ରହିଛି ତାର ଟେକ୍ନିକାଲ, ସେଇଟା ଆମର ଆସିବ ଏରୋନଟିକାଲ ଇଞ୍ଜିନିୟର ଆସିବ। ଯେଉଁ AEL ଦେଇଥିଲା, ସେଇଟା ଉପରେ ଯେଉଁ ସର୍ଟ ଫର୍ମଟା ତାର ଏଇଠି ଇଏ ଦେଖିଦିଅନ୍ତୁ, ହେଉଛି ଆମର ଏରୋନଟିକାଲ ଇଞ୍ଜିନିୟର, ଯେଉଁଟାକି ଇଲେକ୍ଟ୍ରୋନିକ୍ସର। ତୁମର ସେମିତି ମିନିମମ୍ 50% ଯଦି ତୁମେ କରିଛ ଆଣ୍ଡ ଇଚ୍ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସରେ ଆଟ୍ 10+2ରେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ମିନିମମ୍ 4 ଇୟର୍ସ ଯଦି ଡିଗ୍ରୀ କରିଛ, ଗ୍ରାଜୁଏସନ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। କିନ୍ତୁ ତୁମର ଯେଉଁ ଆମର ଯେଉଁ ଇଲେକ୍ଟ୍ରୋନିକ୍ ଯେହେତୁ ଅଛି, ତୁମେ ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍ ଯଦି ଇଞ୍ଜିନିୟରିଂ କରିଛ, ତାହେଲେ ତୁମେ ଏହାକୁ ମଧ୍ୟ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହୋଇପାରିବ। ସୋ ଏଇଠି ତାର ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ଟେଲିକମ୍ ଯେଉଁମାନେ ଏଇ ଇଏ ପାଇଁ କେଉଁ କେଉଁ ଡିସିପ୍ଲିନ୍ କରିଥିଲେ, ତୁମେ ଏହାକୁ ଆପ୍ଲାଏ କରିପାରିବ, କିନ୍ତୁ ମିନିମମ୍ 60% ଦରକାର। ଇଏ ହେଉଛି ତାର ଡିଟେଲ୍ ଦେଇଦେଇଛି ତାର ଏଇଠି। ତାପରେ ଆମର ଆସିବ ଯେଉଁ ଏରୋନଟିକାଲ ଇଞ୍ଜିନିୟର ମେକାନିକାଲ ପାଇଁ, ସେମିତି କିନ୍ତୁ ସେମ୍ ଦୁଇଟାଙ୍କ ସେମ୍ ହେଲା। ଇଲେକ୍ଟ୍ରୋନିକ୍ସ, ମେକାନିକାଲ ଦୁଇଟାଙ୍କ ସବୁ ସେମ୍, କିନ୍ତୁ ଯେଉଁ ଆମର ଯେଉଁ ଡିସିପ୍ଲିନ୍ ଅଲଗା ଅଲଗା। ଏଠି ଦେଇଦେଇଛି, ତାର ଡିସିପ୍ଲିନ୍ ଦେଇଦେଇଛି। ଆଣ୍ଡ ଯେଉଁ ଗ୍ରାଉଣ୍ଡ ଡ୍ୟୁଟି ତାର ରହିଲା, ଯେଉଁ ଆମର ନନ୍ ଟେକ୍ନିକାଲ WS ପାଇଁ ରହିଛି, ମିନିମମ୍ 50% ମାର୍କ ସେ ମାଗୁଛି। ମିନିମମ୍ 50% ମାର୍କ ଦରକାର, ଯେଉଁଟାକି ଇଚ୍ ସବଜେକ୍ଟ ମ୍ୟାଥ୍ ହଉ କି ଫିଜିକ୍ସ ହଉ। ଯେଉଁ ଆମର ସେଇଠି ଯେଉଁ ଉପରେ ଯେଉଁ ସର୍ଟ ଫର୍ମ ଏଇଠି ତାର ଫୁଲ୍ ଫର୍ମ ଦେଇଦେଇଛି, ଯେଉଁଟାକି ୱିପେନ୍ ସିଷ୍ଟମ୍ WS branch ରହିଛି, ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଲଜିଷ୍ଟିକ୍ସ ରହିଛି, ଆଣ୍ଡ ଆକାଉଣ୍ଟାଣ୍ଟ ବ୍ରାଞ୍ଚ ରହିଛି, ଯେଉଁଟାକି ତୁମେ BCom କରିଥିବ, ମିନି ଯେଉଁଟାକି CA, CMA କରିଥିବ, ଆଣ୍ଡ ଏଜୁକେସନ୍, ମେଟ୍ରୋଲୋଜି। ଏଠି ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ରିଲେଟେଡ଼ ଦେଇଦେଇଛି ଏଠି ତାର। ତାପରେ ଆମର ଏଇଟା ଆସିଲା ଆମର ଫିଜିକାଲ ଆଣ୍ଡ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେବ। ଆଣ୍ଡ ଇଏ ତାପରେ ଆମର କେଉଁଟା ରିଟର୍ନ ଇଏ ସରିଲା ପରେ ତାପରେ ଆମର ଆସିଲା how to apply. Apply କରିବାକୁ ହେଲେ ଏଠି ତାର ଦୁଇଟା ଦେଇଦେଇଛି ତାର, ଯେଉଁଟାକି ଆମର ଯେଉଁ IAFର, ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ହେଉଛି https://careerindianairforce.cdac.in or https://afcd.cdac.in। ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତେବେ ତାହେଲେ ତୁମେ ଆର ତଳେ ମଧ୍ୟ ତା ଲିଙ୍କ୍ ମିଳିଯିବ, ଏଇ ଯେଉଁ ଆପ୍ଲାଏ ଲିଙ୍କ୍, ସେଥିରେ ଯାଇକି ଆପ୍ଲାଏ କରିଦେବ, ଡାଇରେକ୍ଟ ଲିଙ୍କ୍ ମିଳିଯିବ। ନଚେତ ତାର ଅଫିସିଆଲ ୱେବସାଇଟ୍ ଯାଇକି ଆପ୍ଲାଏ କରିଦେବ। ଫାଷ୍ଟ କ୍ଲିକ୍ କରିବ କ୍ୟାଣ୍ଡିଡେଟ୍ ଲଗେଇ, ଏଇଠି ତାର ଦେଇଦେଇଛି, ପ୍ରୋସେସ୍ ଦେଇଦେଇଛି କେମିତି ଆପ୍ଲାଏ କରିବ। ଏଇ PDFଟା ବି ତୁମକୁ ଦେଇଦେବି, ତଳେ ଡିସ୍କ୍ରିପ୍ସନ୍ ଦେଇଦେବି। ତାର ଏଇଠି ଡିଟେଲ୍ ଦେଇଦେଇଛି, ୱାନ୍ ବାଇ ୱାନ୍ ଡିଟେଲ୍ ଦେଇଦେଇଛି କେମିତି ଆପ୍ଲାଏ କରିବ। ସୋ ବେଶୀ ତୁମକୁ ଏଇଟା କିଛି କହୁନି, ଆପ୍ଲାଏ କରିବା କିଛି ବହୁତ ଇଜି ତାର। ସୋ ଯେଉଁ ଆମର ଏକ୍ଜାମିନେସନ୍ ଫି ରହିଛି, ସେଇଟା ହେଉଛି ଆମର କେତେ ରହିଛି, ଯେଉଁଟାକି 550 ଟଙ୍କା ରହିଛି। ଆଣ୍ଡ ଯେଉଁଟାକି SC ST ପାଇଁ ଟୋଟାଲ୍ ଫ୍ରି ରହିଛି, ଆଉ ଆମର ପାଇଁ 550 ଟଙ୍କା ରହିଛି। ଆଣ୍ଡ ଏଇଠି ତାର ସାଇନ୍ ଅପ୍ ଫର୍ମାଟ୍ ଦେଇଦେଇଛି, ପର୍ସନାଲ୍ ଇନଫର୍ମେସନ୍, ଏଇଠି ତାର ମାନେ A to Z ସବୁ ଡିଟେଲ୍ ଦେଇଦେଇଛି ତୁମକୁ, ଯେଉଁ କିଛି ଇଏ କରିବା ଦରକାର ନାହିଁ। ଏଠି ତାର ସବୁ ଡିଟେଲ୍ ଦେଇଦେଇଛି ତାର ଏଇଠି। ଏଠି ଯେଉଁ ଆମର AFCର ଯେଉଁ ଏକ୍ଜାମ୍ ହେବ, ସେଇଟା ହେଉଛି ଆମର ଟୋଟାଲ୍ କେତେ ନା 100 ମାର୍କର ହେବ, ମ୍ୟାକ୍ସିମମ୍ 300 ମାର୍କର ହେବ। ନମ୍ବର ଅଫ୍ କୋଶ୍ଚିନ୍ 100ଟା ରହିବ ଆଣ୍ଡ ଡ୍ୟୁରେସନ୍ ଟୋଟାଲ୍ 2 ଘଣ୍ଟା ରହିଛି। 2 ଘଣ୍ଟାରୁ କ'ଣ କ'ଣ ସବଜେକ୍ଟ ଦେଇଦେଇଛି, ଜେନେରାଲ ଆୱାରନେସ୍ ଦେଇଛି, ଭର୍ବାଲ୍ ଆବିଲିଟି ଇନ୍ ଇଂଲିଶ ଦେଇଛି, ନ୍ୟୁମେରିକାଲ ଆବିଲିଟି ଦେଇଦେଇଛି, ରିଜନିଂ, ମିଲିଟାରୀ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି। ଇଚ୍ କୋଶ୍ଚିନ୍କୁ 3 ମାର୍କ ରହିଛି and no mark of unattempted question, କିଛି ମାର୍କ ଦିଆହେବ ନାହିଁ। ୱାନ୍ ଯେଉଁ ଆମର କ'ଣ ରହିଛି ନା ଏଇଟା ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ସେଇଟା ହେଉଛି ଆମର ଗୋଟେ ମାର୍କ, ଗୋଟେ ଭୁଲ ପାଇଁ 1 mark will be deducted for every incorrect answer। ଗୋଟେ ଭୁଲ ପାଇଁ ଗୋଟେ ମାର୍କ ହିଁ କଟିବ।
ତାର ଏଠି ସିଲାବସ୍ ଦେଇଦେଇଛି ଗୋଟେ ଗୋଟେ କରି ସିଲାବସ୍ ଗୁଡ଼ା। ତୁମେ ଯଦି ତୁମେ ଡେସ୍କ୍ରିପସନ୍ ଦେଇଦେବି ନୋଟିଫିକେସନ୍ ତଳେ ଦେଖିଦେବ। ସୋ ଏଠି ତୁମକୁ କିଛି ଇଏ କରୁନି। ତାର ଏଇଠି ଟୋଟାଲ୍ A to Z ସବୁ ଦେଇଦେଇଛି ଏଇଠି ତୁମକୁ। ସୋ ଏଇଟା ହେଉଛି ଯେତିକି ଆମର ରିକ୍ୱାରମେଣ୍ଟ ସବୁ କହିଦେଇଛି। କିଛି ତୁମକୁ ଆଉ ଦେଖିବା ଦରକାର ନାହିଁ, କେବଳ ସିଲାବସ୍ଟା ତାହେଲେ ଦେଖିଦେବ। ତଳେ ୟାର ଦେଇଦେବି। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କଟା ଦେଇଦେବି, ସେଥିରେ ଯାଇକି ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଅଛନ୍ତି, ତେବେ ଆମର ଏଇ ଚ୍ୟାନେଲଟାକୁ ଫଲୋ କରି ରଖିଦିଅନ୍ତୁ, ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଯେତିକି ଅଛି, ସବୁ ଯାକ ଆପଣଙ୍କ ପାଖେ ପହଞ୍ଚିବ। ଏବଂ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯାଇଛି। ସୋ ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଲିଙ୍କ୍ ସେଥିରେ ମଧ୍ୟ ମିଳିଯାଇପାରିବ। ଜୟ ଜଗନ୍ନାଥ।